बिल्कुल फ्री, बिल्कुल फ्री।
अरे, छोटी बच्ची हो क्या?
Hi guys, welcome or welcome back to my channel. ଏଇଟା ହେଲା ଲିପ୍ସା ଦି ଆଣ୍ଡ ଅକି ଜିଜୁଙ୍କର last wedding vlog, obviously the wedding vlog. ଘରଟା ପୁରା ସଜା ହେଇଥିଲା ଦୁଲ୍ହନ ଭଳିଆ ବି। ଆଣ୍ଡ ଏଇଟା ହେଲା ଆମର ସଙ୍ଗୀତ ଟିକେ ପ୍ରାକ୍ଟିସ୍ ବାଲା କ୍ଲିପ୍ ଆଣ୍ଡ ଏଇଟା ହେଲା beautiful card, obviously the wedding card.
ତ ଏଇଟା ଗୋଟେ କ୍ୟୁଟ୍ ସା ଗିଫ୍ଟ, ଯୋଉଟାକି ଲିପ୍ସା ଦି ଆଉ ଜିଜୁଙ୍କ ପାଇଁ ତିଆରି କରେଇଛି ମୁଁ। ଆଣ୍ଡ ମୁଁ କିଛି ହ୍ୟାଣ୍ଡ ରିଟନ୍ ନୋଟ୍ସ ଏଥିରେ ଇନସର୍ଟ କରୁଛି ଦିଦିଙ୍କ ପାଇଁ, ଜିଜୁଙ୍କ ପାଇଁ ଆଣ୍ଡ ଏମିତି ହିଁ। ସୋ ଆ ପରେ ଯିବ ଏଇଟା ଗିଫ୍ଟ ରାପିଂ ପାଇଁ। 1, 2, 3। दुनिया में आना है फ्री, दुनिया से जाना है।
मैं पागल हूँ, मैं पागल हूँ।
बैड बच्चे की। एनीवेज, गिफ्ट रैपिंग ହେଇଗଲା ବହୁତ କଷ୍ଟରେ ଆଉ I found a box gift ରଖିବା ପାଇଁ। We went to two three stores, but they didn't have उस साइज़ का बॉक्स, एंड then ଗୋଟେ ଅଲଗା गिफ्ट स्टोर we finally found a perfect size box ର एंड गिफ्ट रैप କରେଇ ଦେଇଛୁ। This is how the gift has been wrapped, and now it's like already 5:30. I need to get ready ASAP, but
ଚାଲନ୍ତୁ ଯିବା, ବହୁତ ବଡ଼ ବଡ଼ କରିସାରିଲି, ରେଡ଼ି ହେଇଯିବା କାହିଁକି ଟାଇମ୍ରେ ପହଞ୍ଚିବାକୁ ଅଛି, because ମୁଁ ଆଉ ପ୍ରିୟଙ୍କା ହେଲୁ bridesmaid, so bridesmaid duties କରିବାର ଥିଲା। ସୋ ଫାଇନାଲି ରେଡ଼ି ହେଇକି ଭେନ୍ୟୁରେ ପହଞ୍ଚି ଯାଇଛି। The interiors was so good, ଏତେ ବଢ଼ିଆ ଡେକୋରେସନ୍ ହେଇଥିଲା। ଚାଲନ୍ତୁ ଏବେ ଭିତରକୁ ଯିବା ଆଣ୍ଡ ଦିଦିକୁ ଦେଖିବା। ବାଇ ଦ ୱେ, ଦିଦି ଆଉ ଜିଜୁଙ୍କର ଯେଉଁ ଟ୍ରୁସୋ ଅଛି, wedding trousseau is from Sabyasachi Mukherjee and she is looking absolutely gorgeous.
Okay, ତ ତମେ ପଳେଇବ ବୋଲି କହୁଛ, ଆସିବନି ବାହାଘରକୁ? ବଢିଆ ହେଇଛି ତୋର ବ୍ଲାଉଜ ବି। ମୁଁ ବି ସୁନ୍ଦର।
Finally all set for the शादी। ଚାଲନ୍ତୁ ଯିବା, ବାହାଘର ଏନ୍ଜୟ କରିବା। ତା ପୂର୍ବରୁ ପ୍ରିୟଙ୍କା ଆଉ ମୁଁ ଫଟୋସ୍ କ୍ଲିକ୍ କରିଥାନ୍ତୁ ବୋଲି ଲାଇଟ୍ ଚେକ୍ କରୁଥିଲୁ, ବଟ୍ ଲାଇଟ୍ ସେଠି ଠିକ୍ ଠାକ୍ ନଥିଲା।
ଭଲ ପାଇବୁ ତ ଏଇଟା ଗୋଟେ ପ୍ରଶ୍ନ ମୁଁ ପଚାରିବା ପାଇଁ।
ଆଚ୍ଛା ଦିଦି, ଯୋଉଠି ବାହା ହେଇଛନ୍ତି, ଯେହେତୁ ସାନ ଭଉଣୀ, ବଡ଼ ଭଉଣୀ ଖୁସିରେ ରୁହନ୍ତୁ ସବୁବେଳେ କୁହନ୍ତି, ଜିଜୁ ଖୁସିରେ ରଖିପାରିବେ କି?
କିଛି ଡାଉଟ୍ ନାହିଁ।
ଫଟୋସ୍ କ୍ଲିକ୍ କରିସାରିଲା ପରେ ଆମେ ଆମର ବ୍ରାଇଡ୍ସ ମେଡ଼୍ର ଡ୍ୟୁଟିଜ୍ ପୁରା କଲୁ। ଅବଭିୟସଲି ବ୍ରାଇଡ୍ ଆଉ ବ୍ରାଇଡ୍ସ ମେଡ଼୍ର ଏଣ୍ଟ୍ରି ବାଲା video shoot and all that photo ସେସବୁ କ୍ଲିକ୍ ହେଲା, ଭିଡ଼ିଓ ସୁଟ୍ ହେଲା। ତାପରେ we went outside and ଟିକେ ନାକୁ ମିଡ଼ିଆ ଇଣ୍ଟରଭ୍ୟୁଜ୍ ଦେଲୁ, not just outside, ଟିକେ ବାହାରେ ଆଣ୍ଡ ଟିକେ ଭେନ୍ୟୁ ଭିତରେ ବି। ଆଣ୍ଡ ଏଇଠି ମୁଁ ଭେନ୍ୟୁର ଗୋଟେ 360 degree view attach କରିଦେଉଛି। ମୁଁ ଆକ୍ଚୁଆଲି ସବୁ ସୁଟ୍ କରିପାରିନି ବା ଯେତିକି ବି ସୁଟ୍ କରିଛି, I Hope ଆପଣମାନେ ଦେଖିକି ଜାଣିପାରୁଥିବେ କି ୱେଡ଼ିଙ୍ଗଟା କେତେ ବଡ଼ ଆକାରରେ ହେଇଥିଲା and it was so good. And ଯେତେବେଳେ ଜିଜୁ ଆସିନାହାନ୍ତି, ଦିଦି ଫଟୋ ସେସନ୍ କରୁଥିଲେ ସମସ୍ତଙ୍କ ସହିତ। Obviously this is one kind of ritual only ବାହାଘରରେ। ଆଉ ସେଇଠି ସାଇଡ଼୍ରେ ନିର୍ବନ୍ଧର ଭିଡ଼ିଓସ୍ ପ୍ଲେ ହେଉଥିଲା। ତାପରେ ମୁଁ ଟିକେ ନାକୁ କଲି ପେଟ୍ ପୂଜା ୱିଥ୍ the starters, ଆପଣମାନେ ଦେଖିପାରୁଥିବେ। ତାପରେ ମମି ସହିତ ଗପସପ୍ ଗପସପ୍, because obviously ମା ଝିଅ ଅଛୁ ତ ଗପସପ୍ କରିବୁ ହିଁ। ତାପରେ ଆମମାନେ ରେଡ଼ି ହେଇଗଲୁ ବାରାତ ପାଇଁ। ଆଗକୁ ବାରାତର କ୍ଲିପ୍ସ ଗୁଡ଼ା ଇନସର୍ଟ କରୁଛି, ଜିଜୁ କେମିତି ଆସିଲେ, ବାରାତରେ ଆମେ କେମିତି ଏନ୍ଜୟ କଲୁ। So enjoy that. ଏଠି ଜିଜୁ ତ ଏଣ୍ଟ୍ରି କରିସାରିଲେଣି, ମସ୍ତ ବାରାତ ନେଇକି ଆସିଛନ୍ତି, କିନ୍ତୁ ସିଏ ଏଠି ଅପେକ୍ଷା କରିଛନ୍ତି ତାଙ୍କ ଲଭ୍ ଅଫ୍ his life Lipsa ଦିଦିଙ୍କ ପାଇଁ, କାହିଁକି ବ୍ରାଇଡାଲ ଏଣ୍ଟ୍ରି ଏବେ ବାକି ଥିଲା। ସୋ କିଛି ସମୟ ପରେ ସମସ୍ତଙ୍କ ଅପେକ୍ଷାକୁ ସମାପ୍ତ କରିକି ଏଣ୍ଟ୍ରି ମାରିଲେ ଦିଦି। ଗ୍ରୁମ୍ର ଏଣ୍ଟ୍ରି ହେଇସାରିଲାଣି, ବ୍ରାଇଡ଼୍ର ବି ଏଣ୍ଟ୍ରି ହେଇସାରିଲାଣି। ତ ଏବେ ହେଲା ଅପେକ୍ଷା ବରମାଲାର। ବରମାଲା ଆସିଲେ ବରମାଲା ସେରେମନିଟା ହେବ। ଆଣ୍ଡ ତାପରେ I felt ଅନୱେଲ୍, ତ ମୁଁ ଘରକୁ ପଳେଇଥିଲି and I came back with comfortable clothing. ମସ୍ତ ସ୍ନିକର୍ସ ପିନ୍ଧିକି ଆସିଲେ। I was so comfortable at that time. ମୁଁ ତ ସ୍ନିକର୍ସ ପ୍ରିଫର୍ କରେ ହିଲ୍ ଅପେକ୍ଷା। ଆପଣମାନେ କ'ଣ ପ୍ରିଫର୍ କରନ୍ତି, କମେଣ୍ଟସ୍ କୁହନ୍ତୁ।
ପରେ ବାହାରେ ବାକି ରିଚୁଆଲ୍ସ ହେଉଥିଲା। ଆମମାନେ ଆସିକି ରୁମ୍ରେ ୱେଟ୍ କରୁଥିଲୁ, ଟିକେ ନାକୁ ରିଲାକ୍ସ କରୁଥିଲୁ। ଆଉ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ନା ଦିଦିଙ୍କୁ ଏଇଆ ଲାଗିଲା କି ତାଙ୍କୁ କିଏ ଭୁଲି ଯାଇଛନ୍ତି। ଆରେ, ମୁଁ ହେଲି ଦୁଲହନ, ମୋତେ କ'ଣ ଭୁଲି ଯାଇଛ ନା କ'ଣ? ଆମେ ସବୁ ଭଉଣୀମାନେ ରେଡ଼ି ହେଇଯାଇଥିଲୁ ପୁରା ହାତ ଗଣ୍ଠି ଫିଟା ପାଇଁ। ଆଣ୍ଡ ଦେଖନ୍ତୁ, ପୂର୍ଣ୍ଣମ ଦିଦି କେତେ ତଗଡ଼ା ୱେରେ ଯାଇଛନ୍ତି ବେଦୀ ଉପରକୁ।
All good? Ready? Ready ତ? ଏପଟକୁ।
ଚାଲୁ ଚାଲୁ।
5 ଲକ୍ଷ। 5 ଲାଖ।
ଆରେ ଲାଖ ଲାଖ, ଆରେ କେତେ 2 ଲାଖ ରେ?
ଆରେ ହାତ ଧର ଟିକେ ମୋର, ମୁଁ ଉଠି ପାରୁନି।
ନେଗୋସିଏଟ୍ କର, ନେଗୋସିଏଟ୍।
5 ଲାଖ।
ଆରେ ଜୋତା ତ ଆଣିବାକୁ ପଡିବ।
ଆଗ ମିଳୁ। ପାଞ୍ଚ।
ଆରେ 5 ଟଙ୍କା କଣ?
5 ଲାଖ, 5 ଲାଖ।
ଖରାପ କରିଛି ତମର।
ନାଇଁ ନାଇଁ ନାଇଁ, ଆରେ ନହେଲେ କିଛି, ଆରେ ନାଇଁ ନାଇଁ ନାଇଁ, ହବନି।
କର୍ମ ଅଛି, କର୍ମ ଅଛି।
ଧୀରେ ତାଙ୍କ ଉପରେ ପଡିବ, ହୁସିଆର।
ଝିଅର ମାମୁଁ।
ଫାଇନାଲି ଘରକୁ ଆସିଯାଇଛି। ମେକଅପ୍ କାଢ଼ି ସାରିଲିଣି, just need to cleanse my face. ବାହାଘର ଏବେ ବି ଚାଲିଛି, ବଟ୍ ମୁଁ ଜଲ୍ଦି ଏଇଥିପାଇଁ ଆସିଗଲି because ମୋର ଅବସ୍ଥା ବହୁତ ଖରାପ। ମୋର ତଣ୍ଟି ତ ଯାଇଛି ଯାଇଛି, ତା ଛଡ଼ା 2 ଦିନରୁ ଖାଇବା ପୁରା ଏପଟ ସେପଟ ସ୍କେଡ୍ୟୁଲ୍ ହେଲା ପରେ vomiting and what not. So ମୁଁ ଏବେ ନେବି ରେଷ୍ଟ। ଖୁବ୍ ସାରା ଭଲ ପାଇବା, ବ୍ଲେସିଂସ୍ ଦିଅନ୍ତୁ ଆମ ଅକି ଜିଜୁ ଆଉ ଲିପ୍ସା ଦିଦିଙ୍କୁ। କମେଣ୍ଟସରେ show heart and love for them.
FYI, ଶାଦି ଟାଇମ୍ରେ ଏତେ ସାରା ମେସ୍ କ୍ରିଏଟ୍ ହେଇଯାଏ ନା ଘରେ। ସୋ ଏଇଟା ଥିଲା ମୋର table and
Morning. Good morning.
Next ସକାଳେ ମୋର ତଣ୍ଟି ହିଁ ଫିଟୁନଥିଲା। ଏନିୱେଜ୍, I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଏଇଟା ଥିଲା ଲିପ୍ସା ଦି ଆଣ୍ଡ ଅକି ଜିଜୁଙ୍କର ୱେଡ଼ିଙ୍ଗର ସବୁଠୁ ଲାଷ୍ଟ ଭ୍ଲଗ୍। ନେକ୍ସଟ ଭ୍ଲଗ୍ରେ ଦେଖା ହେବା। Till then, bye, love you all.